ନମସ୍କାର। ଆଜିର ବିଷୟଟି ହେଲା ପରିବେଶ ସୁରକ୍ଷା ଉପକ୍ରମ। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ପଦାର୍ଥ, ମାଟି, ପାଣି, ପବନ, ବଣ ଆଦିକୁ ଆମର ପରିବେଶ କୁହାଯାଏ। ଆମେ ଆମ ପରିବେଶକୁ ନେଇ ବଞ୍ଚୁଛୁ। ଯଦି ଏହି ପରିବେଶ ପ୍ରଦୂଷିତ ହୁଏ, ତାହେଲେ ଆମେ ଅସୁସ୍ଥ ହୋଇଯିବା। ପରିବେଶ ସ୍ୱଚ୍ଛ ଓ ନିର୍ମଳ ରହିଲେ ଆମେ ମଧ୍ୟ ସୁସ୍ଥ ଓ ନିରୋଗ ଭାବେ ଜୀବନଯାପନ କରିପାରିବୁ। ପରିବେଶ ଦୂଷିତ ହେବାର କାରଣ। ପରିବେଶ ପ୍ରଦୂଷିତ ହେବାର ଅନେକ କାରଣ ରହିଛି। ଅଧୁନା ସମୟରେ ବହୁଳ ଭାବରେ ଜଙ୍ଗଲର କ୍ଷୟ ହେତୁ ପରିବେଶ ଉପରେ କୁପ୍ରଭାବ ପଡ଼ୁଛି। ଅଙ୍ଗାରକାମ୍ଳର ପରିମାଣ ବଢ଼ୁଛି। ଠିକ୍ ସମୟରେ ଠିକ୍ ପରିମାଣରେ ବର୍ଷା ହେଉନାହିଁ। ଅମ୍ଳଜାନ ମଧ୍ୟ ଆମେ ଉପଯୁକ୍ତ ପରିମାଣର ପାଇପାରୁନାହୁଁ। ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଅଧିକ ସ୍ଥାନ ଓ ବହୁତ କାଠ ଦରକାର ପଡ଼ୁଛି। ଲୋକଙ୍କ ଆବଶ୍ୟକତା ପାଇଁ କଳକାରଖାନା ସ୍ଥାପନ ହେବା ଫଳରେ ବାୟୁମଣ୍ଡଳର ଧୂଳି ଧୂଆଁରେ ଆଚ୍ଛାଦିତ ହୋଇଯାଉଛି। ବିଶୁଦ୍ଧ ବାୟୁ ମିଳୁନାହିଁ। ଜାଳେଣି ଜଳିବାରୁ ଉତ୍ତପ୍ତ ଗ୍ୟାସ୍ ନିର୍ଗତ ହେଉଛି। କାଠ, କୋଇଲା, ପେଟ୍ରୋଲ, ଡିଜେଲ, କିରୋସିନି ଜଳିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଉଛି। ଏହା ବାୟୁମଣ୍ଡଳ ତଥା ପରିବେଶକୁ ବହୁଳ ମାତ୍ରାରେ ଦୂଷିତ କରୁଛି। ଘର ପାଖରେ ଅଳିଆ ଆବର୍ଜନା ଜମା କଲେ, ଗାଁ ପୋଖରୀ ସଫା ନ କଲେ ପରିବେଶ ପ୍ରଦୂଷିତ ହୁଏ। ଗାଁ ନିକଟରେ ଥିବା ଶ୍ମଶାନ, ଅତ୍ୟଧିକ ଯାନବାହନ ଚଳାଚଳ ହେବା ଯୋଗୁଁ ପରିବେଶ ଦୂଷିତ ହେଉଛି। ଘରେ ଶୌଚାଳୟ ନକରି ବାହାରକୁ ଶୌଚ ହେବାକୁ ଯିବା, ଗାଁ ପୋଖରୀରେ ଗୋରୁ ଗାଈଙ୍କୁ ଗାଧୋଇ ଦେବା ଆଦି ଦ୍ୱାରା ପରିବେଶ ତଥା ପାଣି ଦୂଷିତ ହୁଏ। ଏବେ ବହୁଳ କୀଟନାଶକ ଔଷଧ ପ୍ରୟୋଗ ତଥା ତା'ର ବିଷାକ୍ତ ଗନ୍ଧ ମଧ୍ୟ ପରିବେଶ ଏବଂ ବାୟୁମଣ୍ଡଳକୁ ଦୂଷିତ କରୁଛି। ପରିବେଶକୁ ସୁରକ୍ଷା ଦେବାର ଉପାୟ। ଆମମାନଙ୍କୁ ନେଇ ହିଁ ପରିବେଶ ଗଠିତ। ଆମର ପରିବେଶକୁ ସୁରକ୍ଷା ଦେବା ହେଲା ମୁଖ୍ୟ କର୍ତ୍ତବ୍ୟ। ଜନସଂଖ୍ୟାର ନିୟନ୍ତ୍ରଣ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସମସ୍ତେ ବୃକ୍ଷରୋପଣ କରିବା ଆବଶ୍ୟକତା ରହିଛି। କାରଣ ବୃକ୍ଷ ଯେତେ ପରିମାଣରେ ଲଗାଯିବ, ପରିବେଶ ସେତେ ସୁନ୍ଦର ଓ ସ୍ୱଚ୍ଛ ରହିବ। ବୈଜ୍ଞାନିକ ଉପାୟରେ କାରଖାନାର ବିଷାକ୍ତ ବାଷ୍ପକୁ ବିଶୋଧନ କରାଯାଉ। ନଦୀ ତଥା ପୋଖରୀର ପାଣିକୁ ବିଶୁଦ୍ଧ ରଖିବାର ବିଭିନ୍ନ ଉପାୟ ଅବଲମ୍ବନ କରାଯାଉ। ପରିବେଶ ସୁରକ୍ଷା ପାଇଁ ସମୁଦ୍ର ପତ୍ର, ଟେଲିଭିଜନ ତଥା ରେଡ଼ିଓ ମାଧ୍ୟମରେ ଉତ୍ତମ ବାର୍ତ୍ତା ପ୍ରେରଣ କରାଯାଉ। ଆମେ ମଧ୍ୟ ପ୍ରତ୍ୟେକ ମଣିଷ ପରିବେଶକୁ ସୁରକ୍ଷା ଦେବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବା ଜରୁରୀ ଅଟେ। ଶେଷ କଥା, ପରିବେଶକୁ ନେଇ ଆମେ ବଞ୍ଚିଛୁ। ତେଣୁ ପରିବେଶ ଭଲ ରହିଲେ ହିଁ ଆମେ ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରିବୁ। ସମସ୍ତ ମାନବ ଜାତି ନିଜର ତଥା ବିଶ୍ୱର ପରିବେଶକୁ ସୁରକ୍ଷା ଦେବା ଦାୟିତ୍ୱ ଅଟେ। ପରିବେଶର କ୍ଷତି ହେଲେ ଆମର ମଧ୍ୟ ପତନ ହେବା ସୁନିଶ୍ଚିତ। ସୁନ୍ଦର ଭାବେ ପ୍ରତ୍ୟହ ଜୀବନଯାପନ ପାଇଁ ଏକ ସୁନ୍ଦର ତଥା ସ୍ୱଚ୍ଛ ପରିବେଶ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ପରିବେଶରେ ଦେଖିବାକୁ ଚାହୁଁଥିବା ଭଲ ପରିବର୍ତ୍ତନ ଆମ ନିଜଠାରୁ ତଥା ଆମ ପରିବାରଠାରୁ ଆମର କରିବା ଉଚିତ। ପରିବେଶ ସୁନ୍ଦର ତ ସାରା ଜଗତ ସୁନ୍ଦର ଅଟେ।